ଭଣ୍ଡା 13 ଟଙ୍କା ଲେଖେ।
13 ଟଙ୍କା, ହଁ, କିଲୋ।
ଆଉ କ୍ୟାପ୍ସିକମ୍ଟା?
60।
କ୍ୟାପ୍ସିକମ୍ 60 ଟଙ୍କା। ବିନ୍ସ କେତେ ଟଙ୍କା ଲେଖେ?
50, 50।
50 ଟଙ୍କା। ପୁରା ବେଗଟା 50 ନା କ'ଣ?
ବ୍ୟାଗଟା 50।
ଦେଖନ୍ତୁ, ସବୁ ପରିବା ସବୁ ଯାଉଛି ଅଟୋରେ ଲୋଡ଼ ହେଇକିରି। ଆଉ କେତେ ଟଙ୍କା ଲେଖେ ପତ୍ରକୋବି?
22 ଟଙ୍କା ଅଛି।
ତ ମାନେ କିଲୋ ପ୍ୟାକେଟ୍ ଯଦି ନେବେ ବୋଲେ 15 କିଲୋ
15 ପରେ ଏଇଟା 80 ଟଙ୍କା।
80 ଟଙ୍କା। ପୁରା ପ୍ୟାକେଟଟା ପୁରା 80 ଟଙ୍କା। ଓ 25 ଟଙ୍କା ଲେଖାରେ ଦେଖନ୍ତୁ ଭାଇ ମିଳୁଛି ଏଇଠି ଅଲଡ଼ି। କୋବି ଦେଖନ୍ତୁ ପୁରା ଗଦା ହେଇଛି। ଆଉ ପ୍ୟାକେଟ ଭାଇ ଏଇଠୁ ହେଲେ ଚାରିଆଡ଼େ ସବୁ ପରିବା ଯାଉଛି ଆମର କାର୍ଟରୁ।
ଚାରିଆଡ଼େ ଯାଉଛି, ଚାରିଆଡ଼େ ଆସୁଛି।
ଶସ୍ତାରେ ପୁରା ମିଳୁଛି ପରିବା। ଆଉ ବାଇଗଣ କେତେ ଟଙ୍କା ଲେଖା ହେଇଯାଏ ପ୍ୟାକେଟ୍ ପୁରା?
ବାଇଗଣ
ହଁ, କେତେ ଟଙ୍କା କହୁନାହାନ୍ତି?
450।
କିଲୋ 30 ଟଙ୍କା ଲେଖା। ମାର୍କେଟରେ ଅଧିକରେ ବିକା ହେଉଥିବ। ଆଉ ଓ ଏପଟେ ରହିଲା କଲରା।
ମାର୍କେଟରେ ଅଧିକ ବିକା ହଉଛି, ମାର୍କେଟରେ 70, 60।
କଲରା କେତେ ଟଙ୍କା ଲାଗେ ଆଜ୍ଞା ବେଗଟା ପୁରା? କେତେ ଟଙ୍କା?
35।
35 ଟଙ୍କା। ଲେମ୍ବୁ କେତେ ଟଙ୍କା ଲାଗେ ଆଜ୍ଞା? 80 ଟଙ୍କା। ପ୍ୟାକେଟଟା 80 ଟଙ୍କା। କିଲୋ 30 ଟଙ୍କା। ଭେଣ୍ଡି ଆଜ୍ଞା କେତେ ଟଙ୍କା ଲାଗେ?
ଭେଣ୍ଡି 25 ଆଜ୍ଞା।
25।
27, 27।
27 ଟଙ୍କା ଲାଗେ କିଲୋରେ ବିକା ହେଉଛି। ଆଉ ଟମାଟୋ କେତେ?
ଟମାଟୋ 600।
600 ଟଙ୍କା ପୁରା କ୍ୟାରେଟଟା ତ?
କ୍ୟାରେଟ 250।
କ୍ୟାରେଟଟା 250। ଫ୍ରେଶ୍ ପୁରା ମରିଚ ଆଉ 130 ଟଙ୍କା ଲେଖା କିଲୋ। ଶ୍ରୀ ଶ୍ରୀ ମା ଶ୍ୟାମଳାୟ ମନ୍ଦିର, ବୁରୁପଡ଼ା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ହିଞ୍ଜିଳିକାଟୁର ପରିବା ପାଲି। ଠିକ୍ ଅଛି, ମାନେ ଆମ ହିଞ୍ଜିଳିକାଟୁରେ ବିଭିନ୍ନ ପ୍ରକାରର ଭାଇମାନେ ପରିବା ମିଳେ। ଆଉ ସେଇଟା ହେଉଛି ଆମର ହିଞ୍ଜିଳିକାଟୁର ଗୋଟେ ହବ୍, ଯେଉଁଠି ମାନେ ଚାରିଆଡ଼ୁ ଯାଉଛି ପରିବା। ଠିକ୍ ଅଛି, ତ ଚାଲନ୍ତୁ ଯିବା ଦେଖିବା ଆମ ହିଞ୍ଜିଳିକାଟୁର ପରିବା ପାଲି କେମିତି ଅଛି ଆଉ କେତିକି ଗହଳି ଅଛି। ଚାଲ ଭାଇ ଚାଲ। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ହିଞ୍ଜିଳିକାଟୁରେ। ଦେଖନ୍ତୁ, ଆଜି ଯେହେତୁ ଶନିବାର, ଏପଟେ ପଡ଼ିଛି ହାଟ। ଆଉ ଏଇଟା ହେଲା ଆମର ପରିବା ମାର୍କେଟଟା। ଆଉ ଫାଷ୍ଟରେ ଭାଇ ଆମର ଯେଉଁ ପାଲିଟା ଥିଲା, ଏଇ ଯେଉଁଠି ହାଟ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇଠି ଥିଲା। ଏବେ ବର୍ତ୍ତମାନ ଘୁଞ୍ଚି ହେଇଛି ଆଉ ବଇଁଚ ବଣିବାକୁ, ଆଉ ବ୍ରିଜ୍ ତଳକୁ ହେଇଯାଇଛି। ଆଉ ଦେଖନ୍ତୁ, ସବୁ ପାଲିରୁ ସବୁ ପରିବା ଲୋଡ଼ ହେଇକି ଭାଇ ପଳେଇ ଆସିଲାଣି ଅଲରେଡ଼ି। ଆଉ ଟିକେ ସକାଳୁ ଯାଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଦେଖନ୍ତୁ, ଏଇଟା ସବୁ ଏବେ ପାଲିରୁ ଆସିଛି ମାର୍କେଟକୁ। ଚାଲ, ବର୍ତ୍ତମାନ ଟାଇମ୍ ହେଲାଣି 8:12 ହେଇଗଲାଣି। ଚାଲ ଦେଖିବା କେମିତି କ'ଣ ରହୁଛି। ଆଉ ଏଇଟା ହେଉଛି ଆମର ଆସ୍କା ଯିବା ରାସ୍ତାଟା। ଏଇଠୁ ଦେଖନ୍ତୁ ଲେଫ୍ଟ ସାଇଡ଼୍ ଏପଟେ ପଳେଇ ଆସିବେ। ଏପଟେ ଅଛି ରାସ୍ତାଟା ପାଲିକି ଯିବା ପାଇଁ ଆମର ହିଞ୍ଜିଳିକାଟର। ଆଉ ଏଠି ଅଛି ଆମର ଦେଖନ୍ତୁ, ଦେଖାଉଛି ଆମର କାଠର। ଦେଖନ୍ତୁ, ଯେଉଁ ରଥଯାତ୍ରା ହେଇଥିଲା, ରଥ ଏଇଠି ଅଛି, ହିଞ୍ଜିଳିକାଟର ରଥ। ଆଉ ଚାଲ, ମାନେ ଆମର ଯେଉଁ ଘୋଡ଼ାହାଡ଼ ନଦୀ ଅଛି, ନଦୀର ଜଷ୍ଟ ସାଇଡ଼ରେ, ଆଉ ଏ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ତଳେ ଅଛି ଆମର ପରିବା ପାଲି। ଆଉ ଦେଖନ୍ତୁ, ସବୁ ପରିବା ଧରିକି ଯାଉଛନ୍ତି। ଆଉ ଟିକେ ସକାଳୁ ଆଇଥିଲେ ଭାଇ ଦେଖିଥାନ୍ତ କେତିକି ଗାଡ଼ି ଲାଗୁଛି, ଖାଲି ଦେଖିଥାନ୍ତ। ଦେଖନ୍ତୁ, ଏବେ ବି ଲାଗିଛି, କିନ୍ତୁ ପ୍ରାୟ ଲୋକ ଭାଇ ଯେଉଁମାନେ ମାନେ ବିକ୍ରି କରନ୍ତି ଗାଡ଼ିରେ ନେଇକି, ସେମାନେ ପଳେଇବେଣି ଧରିକି, ଏତେ ସମୟ ରୁହନ୍ତିନି ସେମାନେ। ତ କେତେ ଗାଡ଼ି ଭାଇ ବୋଇତାଳୁ ଯା ଜଷ୍ଟ ଆମର ଏ ବ୍ରିଜ୍ ତଳେ ଲାଗୁଛି, ଆମର ଲାଗୁଛି କ'ଣ ବ୍ରିଜ୍ ତଳେ ଅଛି। ଆଉ ଦେଖନ୍ତୁ, ଆସ୍କା ଯିବା ବ୍ରିଜ୍ଟା, ବ୍ରିଜ୍ ତଳେ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଘୋଡ଼ାହାଡ଼ ନଦୀ। ଘୋଡ଼ାହାଡ଼ ନଦୀର ଫ୍ରଣ୍ଟରେ ଅଛି ଆମର ପରିବା ପାଲି। ଦେଖନ୍ତୁ, ଆରେ ଭାଇ ପୁରା ଜାମ୍ ହେଇକି ଅଛି। ରାମ ଭାଇ, ତୁ ଥା ଏଇଠି ଥା, ମୁଁ ଯାଇକିରି ଭିତରଟା ବୁଲିକିରି ଆଉଛି। ଆଉ ଦେଖନ୍ତୁ, ସବୁ ପରିବା ସବୁ ଯାଉଛି ଅଟୋରେ ଲୋଡ଼ ହେଇକିରି। ଆଉ ଦେଖନ୍ତୁ କେତିକି ଭାଇ ଗାଡ଼ି ଖାଲି ଲାଗିଛି। ଦେଖନ୍ତୁ ଯେଉଁମାନେ ସବୁ ଗାଁ ଗାଁରେ ନେଇ ବିକ୍ରି କରନ୍ତି, ଦେଖନ୍ତୁ କେତିକି ଗାଡ଼ି ଲାଗିଛି ଏକ୍ସେଲ। ଆଉ ଟିକେ ମାନେ ଅଧିକ ଗାଡ଼ି ମାନେ ଅଲରେଡ଼ି ପଳେଇବଣି, କାରଣ ଏବେ ସକାଳ ଟାଇମ୍ ହେଲାଣି 8:17 ଯେହେତୁ ହେଲାଣି, ପ୍ରାୟ ଗାଡ଼ି ସବୁ ପଳେଇଲାଣି। ଆଉ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ପରିବା କିଣୁଛନ୍ତି, ନେଇକି ବିକିବେ। ଆଉ ଚାଲନ୍ତୁ। ଆଉ ଭାଇ ଏଠି କ୍ୱାଣ୍ଟିଟିରେ ପୁରା ଜିନିଷ ମିଳିବ, ଆଉ କିଲେ 2 କିଲୋ ମିଳିବ। ଭୋଜି ଭାତ ଯାହା କରିବାକୁ ଥିବ ଏଇଟା ପାଇଁ ପୁରା ପରଫେକ୍ଟ। ଆଉ ଅଧିକ ଜିନିଷ ନେବା ଥିଲେ ଏଇଠି ଆଇକି ନେବେ, ଆଉ ଏଇଠିକି ଆସିକି ନେବେ। ଆଉ ଦେଖନ୍ତୁ ପିଆଜ ଏଠି ଦେଖନ୍ତୁ, ଏଠି ମିଳୁଛି ପତ୍ରକୋବି। ଆଉ ପତ୍ରକୋବି କେତେ ଟଙ୍କା ଲେଖା ଅଛି ଗୌରୀ? କେତେ ଟଙ୍କା ଲେଖା ପତ୍ରକୋବି?
22 ଟଙ୍କା ଅଛି।
ମାନେ କିଲୋ ନା କ'ଣ? କିଲୋ 22, ମାନେ ପୁରା ଇନ୍ ଯଦି ପ୍ୟାକେଟଟା ପୁରା ନେବେ 16 ଟଙ୍କା ଲେଖା ପଡ଼ିବ। ଦେଖନ୍ତୁ କେତେ ଶସ୍ତାରେ ପୁରା ମିଳୁଛି। ଆଉ ଏଇଟା ମାନେ କ'ଣ କୁଣ୍ଡି ସହିତ ପୁରା ଦିଆହେଉଛି ନା କ'ଣ, ନା ଓଜନ ହିସାବରେ ଦିଆହେବ? 22 ଟଙ୍କା ଲେଖେ। ଯଦି ସେମିତି ନେବେ ମାର୍କେଟରେ ଆପଣଙ୍କୁ ଅଧିକ ପଇସାରେ ମିଳିବ, କିନ୍ତୁ ଏଠି ଦେଖନ୍ତୁ ପୁରା କ୍ୱାଣ୍ଟିଟିରେ, ଅଧିକ କ୍ୱାଣ୍ଟିଟିରେ ନେଲେ ଆପଣଙ୍କୁ ଶସ୍ତା ପଡ଼ିବ। ଆଉ କିଲେ 2 କିଲୋ ତ ମିଳିବନି, ନେଲେ 10 କିଲୋ 12 କିଲୋ ମିନିମମ୍। 10 କିଲୋ ସେପଟେ ନେବାକୁ ପଡ଼ିବ, ଯେହେତୁ ପାଲି ଆଉ ଏଠି କିଲେ 2 କିଲୋ ଦେବେନି, 10 କିଲୋ 12 କିଲୋ ନେବାକୁ ପଡ଼ିବ। ଆଉ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ ବାଇଗଣ ଅଛି। ଭାଇ କ'ଣ କିଲୋ ହିସାବରେ ଦେଉଛନ୍ତି ନା କ'ଣ, ନା ପୁରାଟା? ପୁରା ଏଇଟା କେତେ ଟଙ୍କା? ଏଇଟା ପୁରାଟା ନା କିଲୋ ହିସାବ?
କିଲୋ ହିସାବରେ ଦିଆହଉନି, ଯିଏ ନେବ ପୁରା ନେବାକୁ ପଡ଼ିବ।
ମାନେ ଏଇଟା ମିନିମମ୍ କେତେ କିଲୋ ଥିବ ଏଇଟାରେ?
45 କିଲୋ।
45 କିଲୋ ନାଇଁ? ହେଲେ ଏଇଟା ପୁରାଟା କେତେ ଟଙ୍କା ଆସିବ? ଏଇଟା ପୁରାଟା ଯଦି
କିଲୋ ହିସାବରେ 40 ଟଙ୍କା, 45।
45 ଟଙ୍କା କିଲୋ ହିସାବରେ। ମାର୍କେଟରେ କେତେରେ ବିକା ହେଉଥିବ ଏବେ?
ମାର୍କେଟରେ ଲୋକ ଜାଣୁଛନ୍ତି ନା, 60 70।
ଆରେ ଭାଇ ବହୁତ ଶସ୍ତା, ସେମିତି ହେଲେ ବହୁତ ଶସ୍ତାରେ ମିଳୁଛି ଭାଇ ବାଇଗଣ ଏଇଠି। ଆଉ ଏଠି ରହିଲା ସାରୁ। ଏପଟେ ଦେଖନ୍ତୁ ଅଲଡ଼ି ଅଛି, ପୁରା ଫ୍ରେଶ୍ ଅଲଡ଼ି ଭାଇ, ଫ୍ରେଶ୍ ଫ୍ରେଶ୍ ପରିବା ପୁରା। ଅଲଡ଼ି ଭାଇ କେତେ ଟଙ୍କା ଲେଖେ କିଲୋ? କେତେ ଅଲଡ଼ି ନା ପୁରାଟା ନେବାକୁ ପଡ଼ିବ ନେଲେ? କେତେ କିଲୋ ଅଛି ସେଇଟାରେ?
25 କିଲୋ, 20 କିଲୋ।
20 କିଲୋ 25 କିଲୋ। ହେଲେ ଏଇଠି କେତେ ଟଙ୍କା ଲେଖାରେ ଆପଣ ଦେଉଛନ୍ତି କିଲୋ?
25 ଟଙ୍କା।
25 ଟଙ୍କା। ହେଲେ ମାର୍କେଟରେ ଅଧିକରେ ତ ବିକା ହେଉଥିବ। 25 ଟଙ୍କା ଲେଖାରେ ଦେଖନ୍ତୁ ଭାଇ ମିଳୁଛି ଏଇଠି ଅଲଡ଼ି। ବହୁତ ଜିନିଷ ପୁରା। ଆଉ କୁହନ୍ତୁ
70 5।
କଟିକି ପୋଟଳ, ଏଇଟା ହେଉଛି କ୍ୟାପ୍ସିକମ୍, ସବୁ ଜିନିଷ ଅଛି ଭାଇ। ଆରେ ମରିଚ ଓଜନ ହିସାବରେ ମିଳୁଛି। କାଙ୍କଡ଼, ଆରେ କାଙ୍କଡ଼ ପୁରା ପୁରା କ୍ୟାରେଟ୍ ସହିତ ପୁରା। ଆଉ
ଆଜ୍ଞା ଭାଇନା ଆଜ୍ଞା।
ଦେଖନ୍ତୁ ସବୁ ମାର୍କେଟିଂ କରୁଛନ୍ତି। ଆଉ ଏଇ ଯାହା ରହିଲା ବୋଇତାଳୁ, ପତ୍ରକୋବି ଦେଖନ୍ତୁ ପୁରା ଗଦା ହେଇଛି। ଆଉ ଆରେ ଭାଇ କେତେ ଗାଡ଼ି ଖାଲି ଲାଗିଛି ଦେଖନ୍ତୁ ଭାଇ ଭିତରଟା। ଓ ଦେଖନ୍ତୁ ଏଇଆ ସବୁ ଦୋକାନ ଗୁଡ଼ା ସବୁ। ଆଉ ମକା ହେଲେ ମିଳୁଛି ଦେଖନ୍ତୁ, ସବୁ ଗାଡ଼ିରେ ଲୋଡ଼ ହେଇକି ସବୁ ଯାଉଛି। ଆଉ ତୋରଡ଼ା ସବୁ ପୁରା ଭାଇ ବସ୍ତା ବସ୍ତା। ଆଉ ଏଟା କ'ଣ ମକା ଯାହା ପରା, ମକା ଆଉ ତୋରଡ଼ା। ଏଇଟା କ'ଣ? ଏଇଟା ଗୋଟେ କ'ଣ ଏଇଟା ଦେଖନ୍ତୁ ସବୁ ପୁରା 10 କିଲୋ 12 କିଲୋ ଏମିତି ରହୁଛି। ଏଇଟା ବେଶୀ ଆହୁରି ଥିବ। ଆଉ ଏଇଟା କ'ଣ ଯେ ଆଜ୍ଞା, ଏଇଟା କ'ଣ କୁହନ୍ତି?
ଲାଉ ଲାଉ ଲାଉ।
ଓ ଲାଉଡ଼ା, ମନେ ନଥିଲା ନାଁଟା, ଲାଉ। ଏଇଟା କେତେ କିଲୋ ଥିବ ଆଜ୍ଞା? 15 କିଲୋ। କେତେ ଟଙ୍କା ଏଇଟା? କେତେ ଟଙ୍କା ଆସୁଛି ଗୋଟେ ପ୍ୟାକେଟ୍ ଯଦି ନେବେ ବୋଲେ 15 କିଲୋ?
କୋଉ କର ଏଟା 80 ଟଙ୍କା।
80 ଟଙ୍କା ପୁରା ପ୍ୟାକେଟ୍ଟା ପୁରା 80 ଟଙ୍କା। ଓ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଓ କ୍ୟାପ୍ସିକମ୍, ଅମୃତଭଣ୍ଡା ସବୁ ମିଳୁଛି। ଆଉ ବାଇଗଣ, ପତ୍ରକୋବି
ଗୋଟେ ଦିନ କଣ ଥିଲା 10 ଘଣ୍ଟା।
କେତେ ଟଙ୍କା ଲେଖା ଭାଇ ହେଇଯାଏ ବାଇଗଣ? ନା ଜାଣିନାହାନ୍ତି ଭାଇ? ବାଇଗଣ କେତେ ଟଙ୍କା ଲେଖା ହେଇଯାଏ ପ୍ୟାକେଟ୍ ପୁରା?
ବାଇଗଣ
ହଁ, କେତେ ଟଙ୍କା କହୁନାହାନ୍ତି?
450।
450 ଟଙ୍କା। କେତେ କିଲୋ ଆସୁଛି ଏଇଟାରେ?
15 କିଲୋ।
15 କିଲୋ। 450 ଟଙ୍କା ଲେଖା ଗୋଟେ ଗୋଟେ ବ୍ୟାଗ୍। ଆଉ 15 କିଲୋ ଆସୁଛି ଭିତରେ।
30 ଟଙ୍କା ପଡ଼ିଲା କିଲୋ।
କିଲୋ 30 ଟଙ୍କା ଲାଗେ। ମାର୍କେଟରେ ଅଧିକରେ ବିକା ହେଉଥିବ ଆଉ।
ମାର୍କେଟରେ ଅଧିକ ବିକା ହେଉଛି, ମାର୍କେଟରେ 70, 60।
ଓ 60, 70। ଆରେ ଭାଇ, ବହୁତ ରେଟ୍ ଅଛି। ସେମିତି ହେଲେ ତ ବହୁତ ଶସ୍ତା। ଆଉ ମାର୍କେଟ ଭାଇ ଏଇଠୁ ହେଲେ ଚାରିଆଡ଼େ ସବୁ ପରିବା ଯାଉଛି ଆମର କାର୍ଟରୁ।
ହଁ, ଚାରିଆଡ଼େ ଯାଉଛି, ଚାରିଆଡ଼େ ଆସୁଛି।
ଶସ୍ତାରେ ପୁରା ମିଳୁଛି ପରିବା। ଆଉ ବାଇଗଣ ଫାଇଗଣ ସବୁ ଅଛି।
ଭଣ୍ଡା କୋବି ଭଣ୍ଡା 13, 13 ଟଙ୍କା, ହଁ, କିଲୋ।
ଭଣ୍ଡା 13 ଟଙ୍କା ଲାଗେ। ଆଉ କ୍ୟାପ୍ସିକମ୍ଟା?
60।
କ୍ୟାପ୍ସିକମ୍ 60 ଟଙ୍କା।
ତୋରଡ଼ା ହେଉଛି, ତୋରଡ଼ା 25 ଟଙ୍କା।
ବହୁତ। ତୋରଡ଼ା 25 ଟଙ୍କା। ବହୁତ ଶସ୍ତାରେ ମିଳୁଛି।
କଦଳୀ 30, 30 ଟଙ୍କା।
କଦଳୀ 30 ଟଙ୍କା।
ହଁ, ମାର୍କେଟରେ ଅଧିକ ରେଟ୍।
ମାର୍କେଟରେ ବହୁତ ରେଟ୍ରେ ମିଳୁଥିବ ନାଇଁ? ଦେଖନ୍ତୁ, ସବୁ ମିଳୁଛି ପରିବା। ଆଉ ଚାଲନ୍ତୁ ଆଗକୁ ଟିକେ ଯିବା। ଏଇଟା ହେଉଛି ବିନ୍ସ। ଆଉ କେତେ ଟଙ୍କା ଲାଗେ ଭାଇ ବିନ୍ସ? କେତେ ଟଙ୍କା ଲାଗେ ଭାଇ ବିନ୍ସ? କେତେ ଟଙ୍କା ଲାଗେ?
50, 50।
50 ଟଙ୍କା। ପୁରା ବେଗଟା 50 ନା କ'ଣ?
ବ୍ୟାଗଟା 50।
କେତେ କିଲୋ ଆସୁଛି ଏଇଟାରେ?
10 କିଲୋ।
10 କିଲୋ, 50 ଟଙ୍କା। ଆଉ ଦେଖନ୍ତୁ, ଆରେ ଭାଇ, ବହୁତ ବଢ଼ିଆ ବଢ଼ିଆ ସବୁ ରେଟ୍ ଅଛି। ଏଇଠି ରହିଲା ଅଲଡ଼ି ମକା, ଏପଟେ ରହିଲା କଲରା। କଲରା କେତେ ଟଙ୍କା ଲାଗେ ଆଜ୍ଞା ବେଗଟା ପୁରା? କେତେ ଟଙ୍କା? 35 ଟଙ୍କା କିଲୋ। 35 କି? ଆଉ ଏଇଟା ପୁରାଟା ଯଦି ନେବେ, ଏଇଟାରେ କେତେ କିଲୋ ମିନିମମ୍ ଆସୁଥିବ? 18 କିଲୋ। 18 କିଲୋ ଜାତୀୟ କେତେ ଟଙ୍କା? 930, 630। ଓହୋ, ତ ବହୁତ ଶସ୍ତାରେ ଭାଇ ମିଳୁଛି କଲରା। ମାର୍କେଟରେ ଆହୁରି ଅଧିକ ରେଟ୍ ଥିବ। ଏ ସବୁ ଲେମ୍ବୁ। ଲେମ୍ବୁ କେତେ ଟଙ୍କା ଲାଗେ ଆଜ୍ଞା? 80 ଟଙ୍କା ପ୍ୟାକେଟଟା, 80 ଟଙ୍କା। ନେଇକି ମାର୍କେଟରେ ବିକା ହବ। ଏଇଆ ସବୁ ଲୋକମାନେ ସବୁ ନେଇ ବିକିବେ ଆଉ ମାର୍କେଟରେ। ହଁ, ଏପଟେ ଅଛି ଏ ଯାହା ସବୁ ବାଇଗଣ। ଆଗକୁ ଟିକେ ଯିବା। ଓ ଲେମ୍ବୁ। ଆଉ ଏପଟେ ସବୁ ଓହ୍ଲୁଛି ଗାଡ଼ିରୁ ଜିନିଷ। ଆରେ ଦେଖନ୍ତୁ ଏଠି ମୁନିକା ଦେଖନ୍ତୁ, ପୁରା ସଜ ସଜ ପୁରା ମୁନିକା, ଫ୍ରେଶ୍ ଫ୍ରେଶ୍ କଲର୍ ଦେଖି ଜଣା ପଡୁଥିବ। ଆରେ ଭାଇ, ଏଟା ଛୋଟ କାଙ୍କଡ଼ଟା। ଆଉ ଭାଇ, ମୁନିକା କେତେ ଟଙ୍କା ଲାଗେ? ମୁନିକା କେତେ ଟଙ୍କା ଲାଗେ? ମୁନିକା କିଲୋ 30 ଟଙ୍କା। ଓ, 30ରେ ବିକୁଛ। ହଉ, ହୋଲସେଲ୍ ପୁରା ହୋଲଟା ଟଙ୍କା ପଡ଼ିବ ନାଇଁ? 30 ଟଙ୍କା ଲାଗେ କିଲୋ। ମାର୍କେଟରେ ନେଇ ଆପଣ ଯାହା ବି ବିକିବେ। ଆଉ 30 ତ ନଥିବ, ତାଠୁ ଅଧିକ ଥିବ ମାର୍କେଟରେ। ଏଇଠି 30। ଆଉ
କେଉଁଟା ଆଜ୍ଞା?
ହଁ, ଦେଖନ୍ତୁ କଲରା, ଏ ସବୁ ଗାଜର। ଆଉ ଗାଜର କେତେ ଟଙ୍କା ଲାଗେ ଆଜ୍ଞା? 25 ଟଙ୍କା ଲାଗେ। ଦେଖନ୍ତୁ, ଗାଜର ବି ମିଳୁଛି, ପୁରା ଫ୍ରେଶ୍ ଗାଜର। ଓ ବାଇଗଣ, ଭେଣ୍ଡି। ଭେଣ୍ଡି ଆଜ୍ଞା କେତେ ଟଙ୍କା ଲାଗେ?
ଭେଣ୍ଡି 25 ଆଜ୍ଞା।
25। ପୁରା ପ୍ୟାକେଟଟା ନେବାକୁ ପଡ଼ିବ। କେତେ ଟଙ୍କା ପ୍ୟାକେଟଟା? କେତେ କିଲୋ ଆସୁଥିବ ଏଇଟାରେ?
15-16 କେଜି ଆସିବ।
15-16 କେଜି। କେତେ ଟଙ୍କା ହେବ ପ୍ୟାକେଟଟା ଏଇଟା?
16 କେଜି ହେଲେ 25 ହେଲେ 400 ଟଙ୍କା।
400 ଟଙ୍କା। ଓ ଭାଇ, ବହୁତ ଶସ୍ତାରେ ମିଳୁଛି, ଆପଣ ନେଇ ବିକିପାରିବେ ଏଇଠି। ଆଉ ଦେଖନ୍ତୁ, ଏପଟେ ବି ଅଛି, ପ୍ୟାକେଟ୍ ବି ମିଳୁଛି ଆଉ ଏମିତି ମିଳୁଛି ଆଉ ପୁରା କୁଣ୍ଡି ସହିତ। ଆଉ ଏପଟେ ଅଛି ମରିଚ, କଞ୍ଚା ମରିଚ। ହଁ, ଆରେ ଭାଇ, ପୁରା ଭିତରଟା ପୁରା ଇଏଟା। ଆଉ ତ ଦେଖନ୍ତୁ, ଅଲଡ଼ି ବାଇଗଣ ଭିଡ଼ିଓ। ଏଇଟା କ'ଣ?
ଆହୁରି ବେଲି ଆମର ଭାଇ କହିବେ ଏଇଟା ଭେଣ୍ଡା, ଏଇଟା ବାଇଗଣ, ଏଇଟା ସପୁରୀ ପଣସ ଏଇଟା।
କାକୁଡ଼ି। ଆଉ ଭେଣ୍ଡି, ସପୁରୀ ପଣସ, କୋବି। ଭେଣ୍ଡି କେତେ ଟଙ୍କା ଲାଗେ ଭାଇ?
ଭେଣ୍ଡିର ତ 50। ଭେଣ୍ଡି କେତେ? ଭେଣ୍ଡି
ଭେଣ୍ଡି କେତେ ଟଙ୍କା ଲାଗେ?
20 ସାର୍।
27 ଟଙ୍କା ଲାଗେ। ବେଗଟା ସହିତ ପୁରା ନେବାକୁ ପଡ଼ିବ, ପୁରା କ୍ୱାଣ୍ଟିଟି ସହିତ ଅଧିକ ନାଇଁ, ପୁରା ବେଗଟା ନେବାକୁ ପଡ଼ିବ।
ହଁ, ଆଉ ସିଏ ଦେଲେ ମାର୍କେଟ
ଆଉ କିଲେ 2 କିଲୋ ବେଲେ ମାର୍କେଟକୁ ଯାଇ ନେବାକୁ ପଡ଼ିବ। ଆଉ
କେଜି 50 ପଡ଼ିବ।
ଏଇଠି ସବୁ 27 ଟଙ୍କାରେ ମିଳୁଛି କିଲୋ।
ଆଉ ତାଙ୍କେ ବେପାର କରିବେନି, ଆଉ
ହଁ, ସେଇଠି ନେଇ ତାଙ୍କେ ବିକିବେ, ସେଥିପାଇଁ ଅଧିକ ପଇସା ସେଇଠି ବିକା ହେବ। ଆଉ ହଁ, ଠିକ୍।
ତାଙ୍କର ଖାଲି ଭଡ଼ା, ଗାଡ଼ି ଭଡ଼ା ସବୁ ଯିବନି, ଆଉ ରହି ରହି ସବୁ ବିକିବେ। 27 ଟଙ୍କା, 27, 27।
27 ଟଙ୍କା ଲେଖା କିଲୋରେ ବିକା ହେଉଛି। ଆଉ ପୁରା ବେଗଟା ନେବେ ଆଉ ଯାହା ହବ। ଆଉ ବୋଇତାଳୁ, ପତ୍ରକୋବି କେତେ ଟଙ୍କା ଲାଗେ ଭାଇ କିଲୋ?
20 ଟଙ୍କା।
20 ଟଙ୍କା। ଓହୋ ହୋ, ପତ୍ରକୋବି। ଓ ଏପଟେ ବି ଚାଲିଛି, ଏପଟେ ଅଛି ଟମାଟୋ ଓହ୍ଲା ଚାଲିଛି ସବୁ। ଆଉ
ବୋଉକୁ ବୋଲେ ତା ପାଇଁ ଦିଟା ରଖିନି ଇଆଡ଼େ ନହେଲେ ଲାଇନରେ ସବୁ କାଟିକି ଯା।
କେତେ ଟଙ୍କା ହେଲା ଭାଇ ଟମାଟୋ?
ତାଙ୍କ ଇଚ୍ଛା।
ଓ ଭାଇ ଟମାଟୋ କେତେ?
ଟମାଟୋ 600,
600 ଟଙ୍କା ପୁରା କ୍ୟାରେଟଟା ତ?
କ୍ୟାରେଟ 250, ଖାଲି ଟମାଟୋ
କ୍ୟାରେଟଟା 250 ଟଙ୍କା। ଓହୋ, ଖାଲି ଟମାଟୋ ସସ୍। ଏ କ୍ୟାରେଟଟାରେ କେତେ କିଲୋ ଆସୁଥିବ ଏଇଟାରେ?
25 କେଜି ଖୋଲା।
25 କେଜି ଫ୍ରେଶ୍ ଟମାଟୋ ପୁରା। ଆଉ ହଁ,
ତାଙ୍କେ କେଉଁ କରୁଛେ ତାଙ୍କ ଲେଖା ତାଙ୍କର ଆଉ
ଓ
600 ନାହିଁ ରେଟ୍
ଏଇଟା ହେଲା ପତ୍ରକୋବି। ଆଉ
ହେଇଯାଇଛି।
ଓ ଏପଟେ ବି ଆହୁରି ଭାଇ ପ୍ରବଳ ଲୋକ ଅଛନ୍ତି। ଓ ପତ୍ରକୋବି, ବାଇଗଣ ସବୁ ମିଳୁଛି। ଆଉ ଲେମ୍ବୁ
450 ଦିଆହେଲା।
ଟିକେ। ଆଳୁ କେତେ ଟଙ୍କା ଅଛି ଭାଇ ବସ୍ତା?
ଆଳୁ 610 ଗୋଟେ, 450 ଗୋଟେ।
ଏଇଟା 610। ଆଉ 450 କୋଉଟା? ଆଉ ଓ ଏଇଟା 37 କିଲୋ ନାଇଁ?
37 କିଲିଆ।
ମରିଚ କେତେ ଟଙ୍କା ଲାଗେ ଭାଇ କିଲୋ? 37 ଟଙ୍କା କିଲୋ। ତ କଞ୍ଚା ପୁରା ଫ୍ରେଶ୍ ପୁରା ମରିଚ ଆଉ 37 ଟଙ୍କା ଲେଖା କିଲୋ। ଆରେ ଏଇଟା ବ୍ୟାଗଟା କେତେ ଏଇଟା ଆସୁଥିବ କିଲୋ ଏଇଟାରେ? 15 କିଲୋ। ଦେଖନ୍ତୁ, 37 ଟଙ୍କା ଲେଖା କିଲୋ। ମାର୍କେଟରେ ଆହୁରି ଅଧିକରେ ବିକା ହେଉଥିବ ତ ନାଇଁ କି? ମାର୍କେଟରେ ଏଇଟା କେତେ ବିକା ହେଉଥିବ ମିନିମମ୍? 200। ଓ ମାର୍କେଟରେ 200 ପରେ ଥିବ। ଆଉ ଏଇଟା ସବୁ ଫୁଲକୋବି, ଲାଉ। ଏଇଟା କେତେ ଟଙ୍କା ଲାଗେ କିଲୋ ଲାଉ?
30 ଟଙ୍କା।
ଲାଉ 30 ଟଙ୍କା ଲେଖା କିଲୋ। ଆଉ ପତ୍ର ଏଇଟା ଫୁଲକୋବି, ଫୁଲକୋବି କେତେ? 25 ଟଙ୍କା ଲେଖା। ନେଲେ ପୁରା ବସ୍ତାଟା ନେବାକୁ ପଡ଼ିବ ନାଇଁ? ବସ୍ତାଟା କେତେ ଟଙ୍କା? ବସ୍ତାଟା ଓଜନ ଦେଖିକିରି। ଓ ଠିକ୍ ଅଛି। 25 ଟଙ୍କା ହେଲେ ମାର୍କେଟରେ ନାହିଁ ବୋଲେ 50-60 ବିକା ହେଉଥିବ ଫୁଲକୋବି। 50-60, 60ରୁ କମ୍ ହେବନି।
60 ଟଙ୍କାରୁ କମ୍ ନୁହେଁ।
ବଢ଼ିଆ ବଢ଼ିଆ ବଢ଼ିଆ। ବାহ, ଏଠି ବୋଇତାଳୁ, ଏଠି ରହିଲା କଞ୍ଚା କଦଳୀ, ବାଇଗଣ, ଏ ତୋରଡ଼ା, ଜହ୍ନି ହେଲେ ଅଛି ଭାଇ ଏଇଠି। 30 ଟଙ୍କା ଲାଗେ ପ୍ୟାକେଟଟା। ଏଇଟା କେତେ ଟଙ୍କା ପୁରା ପ୍ୟାକେଟଟା?
500
500 ଟଙ୍କା। କେତେ କିଲୋ ଆସୁଥିବ ଏଇଟା? 20 କିଲୋ। ଓ 25 ଟଙ୍କା ଲାଗେ। ଦେଖନ୍ତୁ ସେ ତୋରଡ଼ା ପୁରା, ଦେଖନ୍ତୁ ପୁରା ଫ୍ରେଶ୍ ତୋରଡ଼ା।
3 କିଲୋ ପତ୍ର ଗଲା 16 କିଲୋ ପକା ଦବ ହେଲା।
ଓହୋ, ଦେଖନ୍ତୁ ସବୁ କେମିତି, ଦେଖନ୍ତୁ ସବୁ ଲୋଡ଼ କରିକି ଧରି ଯାଉଛନ୍ତି ଗାଡ଼ିରେ। ଏମିତି ନେଇକି ସବୁ ଗାଁ ଗାଁ ବୁଲିକି ବିକିବେ। ଆଉ
ଏ କାମ ନା
ଭାଇ ପୁରା ମାର୍କେଟଟା ମୁଁ ପୁରା ବୁଲିଦେଲି ଦେଖନ୍ତୁ। ଏ ଭିତରେ ଭାଇ ଗୋଟେ ମନ୍ଦିର ବି ଅଛି ଆମର ପାଲିରେ, ଦେଖାଉଛି ଆପଣଙ୍କୁ ଟିକେ। ବନ୍ଦ ଅଛି ବର୍ତ୍ତମାନ। ଆଉ ହଁ, ରାଧାକୃଷ୍ଣ ମନ୍ଦିରଟା ଅଛି ଦେଖନ୍ତୁ। ଭାଇମାନେ ଯେମିତି ଦେଖିଲେ ମୁଁ ଦେଖେଇଲି ଆମର ହିଞ୍ଜିଳିକାଟୁର ପରିବା ପାଲି। ଯେହେତୁ ଆଜି ଶନିବାରଟା, ଶନିବାର ହାଟ ତ ଆରଥର ମୁଁ ଆପଣଙ୍କୁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ ଆପଣଙ୍କୁ ହାଟଟା ଦେଖେଇଥିଲି, ଏଥର ଦେଖେଇଲି ଆମର ହିଞ୍ଜିଳିକାଟୁର ପରିବା ପାଲି। ଏଠୁ ଭାଇ ମାନେ ଚାରିଆଡ଼େ ଯାଉଛି ପୁରା ପରିବା। ଆଉ ଯେଉଁମାନେ ମାନେ ନେଇ ଗାଁ ଗାଁରେ ନେଇକି ବିକୁଛନ୍ତି ସବୁ ଆମର ଏଠୁ ପରିବା ନେଇକି ଭାଇ ଆମର ଏରିଆରେ ବହୁତ ଦୂର ପର୍ଯ୍ୟନ୍ତ ଯାଇକି ଲୋକମାନେ ବିକୁଛନ୍ତି। ଏଠୁ ଜିନିଷ ମାନେ ନେଉଛନ୍ତି ଶସ୍ତାରେ, ତାପରେ ନେଇକି ବାହାରେ ବିକୁଛନ୍ତି। ଚାଲୁ ଆମେ ଆଉ ଚାଲ ଯିବା କୋଉଠି ଟିକେ ଜଳିଖିଆ ଫଳିଖିଆ ଖାଇବା ନା ପଳେଇ ଆସନ୍ତି, କ'ଣ ବୋଲୁଛୁ? ଚାଲ, ପରିବା ଭାଇ ନେବାର ଅଛି ଏଇଠିକି ପଳେଇ ଆସିବେ। ଫାଷ୍ଟରେ ଆମର ଏଇଟା ଯେମିତି କହିଲି ପରିବା ମାନେ ଏଇଟା ଆମର ଥିଲା ହିଞ୍ଜିଳିକାଟୁ ଆମର ଯେଉଁ ହାଟ ମୁଁ ଯେଉଁଟା ଦେଖେଇଥିଲି ଆପଣଙ୍କୁ ସେଇଠି ଥିଲା, କିନ୍ତୁ ପରେ ଏଇଟାକୁ ଭାଇ ସେଇଟା ଅଧିକ ଗହଳି ହେବାରୁ ଜାମ୍ ହେଲା ରାସ୍ତା, ସେଥିପାଇଁ ଆକୁ ଏଇଠିକି ଘୁଞ୍ଚା ହେଇଯାଇଛି। ଆଉ ଯଦି ଆପଣ ପରିବା ନେବାକୁ ଚାହୁଁଛନ୍ତି ଶସ୍ତାରେ ତ ଏଇଠିକି ଆସିକି ନା ପଡ଼ିବ। ଆଉ ମିନିମମ୍ ଭାଇ କିଲେ 2 କିଲୋ ନେଲେ ହେବନି, ମିନିମମ୍ 10-12 କିଲୋ ହିଁ ନେଲେ ହିଁ ହେବ, ତାହେଲେ ଯାଇ ଶସ୍ତାରେ ମିଳିବ। ଠିକ୍ ଅଛି, ତ ଚାଲ ଯିବା। ହଉଛି ଭାଇ ଏରିଆଟା,
ସାଉଳେ ଯାଉନି ଯିବା ସାଉଳେ।
ଚାଲ ଚାଲ ଯାଇ ପଳାଇବା ସାଉଳେଇ ମନ୍ଦିର ହେଲେ ଯାଇ ଟିକେ ପଳାଇବା। ଚାଲ ଆସ୍ତେ ଯେହେତୁ ଟିକେ ଯାଇ ପଳେଇ ଆସିବା ମା ପାଖକୁ। ଆଉ ଏ ପାଖକୁ ଯେହେତୁ ଆସିଛେ, ଚାଲ ମାଆଙ୍କୁ ଦର୍ଶନ କରିଦେଇକି ପଳେଇବା। ଆଉ ଏମିତି ନାହିଁ ଯେ ଜାଗାକୁ ଆସିନି, ଏ ଜାଗାକୁ ଭାଇ ଆମେ ବହୁତ ଥର ଆସିଲୁଣୁ। ଏଇଟା ଦେଖେଇ ନଥିଲି, ଆମର ହିଞ୍ଜିଳିକାଟର ଜାଗାଟା ରହିଯାଇଥିଲା। ଆସନ୍ତୁ ଆଜି ଦେଖିଦେଇକି ପଳେଇବା ଆଉ ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ। କିଛି ଏମିତି ଅଛି, ଯେହେତୁ ଏବେ ଖାଲି ସମୟ ଦେଖନ୍ତୁ କିଛି ମାନେ ଏବେ ଗାଡ଼ି ଆପଣଙ୍କୁ ସେତେ ଅଧିକ ଦେଖିବାକୁ ମିଳିବନି ଭାଇ। ଯେଉଁ ସମୟରେ ବିବାହ ବ୍ରତ ହେଉଛି, ସେ ସମୟରେ ଏଇଠି ମାନେ ଗାଡ଼ି ରଖିବାକୁ ବି ଜାଗା ମିଳେନି, ଏତିକି ଭିଡ଼ ହେଉଛି ଏଇଠି। ଦେଖନ୍ତୁ, ଚାଲ। ଆଉ ଦୋକାନ ବଜାର ସବୁ ଅଛି, ଦୋକାନ ଦୀପ ଫିପ ଯାହା ଦୀପ ନଡ଼ିଆ କଦଳୀ ଯାହା ଆପଣ ନେବେ ସବୁ ମିଳିବ। ଦେଖନ୍ତୁ ଅଛି ସବୁ ଦୋକାନ ଏଇଠି। ଆଉ ଆସନ୍ତୁ ଯିବା। ଆଉ ଦେଖନ୍ତୁ, ଶ୍ରୀ ଶ୍ରୀ ମା ଶ୍ୟାମଳାଇ ମନ୍ଦିର, ବୁରୁପଡ଼ା, ହିଞ୍ଜିଳିକାଟରେ ହିଁ ଆସୁଛି। ଏଇଟା ଗୋଟେ ଗାଁ ଅଛି ପାଖରେ, ସେଇଟା ନାଁ ହେଉଛି ବୁରୁପଡ଼ା, ତା ଅଣ୍ଡରରେ ଆସୁଛି। ଆଉ ଆପଣଙ୍କୁ ଆସିଲେ ଦୁଇଟା ଘୋଡ଼ା ଦେଖିବାକୁ ମିଳିବ। ଦେଖନ୍ତୁ, ଯେହେତୁ ଖରାଟା ଟିକେ ଅପୋଜିଟ୍ ସାଇଡ଼୍ରେ ପଡ଼ୁଛି, ମୁଁ ଏପଟେ ଟିକେ ଦେଖେଇ। ଦେଖନ୍ତୁ, ଆପଣଙ୍କୁ ଦୁଇଟା ଘୋଡ଼ା ଦେଖିବାକୁ ମିଳିବ, ଉପରେ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କିଛି ଏମିତି ଅଛି। ଆଉ ଚାହିଁଲେ ଆପଣ ଏପଟେ ବି ଯାଇପାରିବେ ଆଉ ଏଇ ଆଗ ପଟେ ବି ଯାଇପାରିବେ। ଦେଖେଇ ଦେଉଛି ପରିବେଶଟା କେମିତି ଅଛି। ଆଉ ଦେଖନ୍ତୁ, ଆଉ ଏଗୁଡ଼ାକ ହେଉଛି ସବୁ ବିବାହ ମଣ୍ଡପ। ଦେଖନ୍ତୁ, ଏସବୁ ହେଉଛି ଆମର ବିବାହ ମଣ୍ଡପ ସବୁ। ଭିତରକୁ ଯିବା। ଆଉ ମାଆଙ୍କ ଦର୍ଶନ ମଧ୍ୟ ହେଇଗଲା। ତ ଚାଲନ୍ତୁ ବାହାରିବା ଏଇଠୁ। ଆଉ ମା ଶ୍ୟାମଳାଇ ଚାଲ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।